ମେଷ ରାଶି, Nine of Wands, Page of Pentacles, the Five of Cups। ଆପଣଙ୍କ ହାତକୁ ଆଜି କିଛି ନା କିଛି ଆସିବ। ଆପଣ ଆଜି କେମିତି ବି ଆଡ଼ଜଷ୍ଟ କରନ୍ତୁ ନ କରନ୍ତୁ, ଆଜି ଆପଣଙ୍କର କାର୍ଡ଼ ଆଗକୁ ଆସିଯିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସଲ୍ଭ ହେଇଯିବ। ଖୁସି ରହିବେ। ଆଜି ପିଲାଙ୍କ ଭଳି ମଧ୍ୟ ନିଜ ଆକ୍ଟିଭିଟି ଆଜି ବାହାରକୁ ଆସିବ। ପିଲାଙ୍କ ସହିତ ଅଧିକ କନେକ୍ଟ ହେବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ, ସପୋର୍ଟ ବି ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ଡିଫିକଲ୍ଟ ସିଚୁଏସନ୍ ଆଜି ଏଥିରୁ ବାହାରି ବି ଆସିବେ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଷ୍ଟଡ଼ିରେ ଆପଣ ଏକାଗ୍ରତା ଆଣନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଆଜି ଯାହା ବି ପଢ଼ିବେ, ଯାହା ବି କରିବେ, ଇଏ ଆଗକୁ ବହୁତ କାମରେ ଲାଗିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ହେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ଛୋଟ ଛୋଟ ପିଲାମାନଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କ ଦିନ ଭଲ ରହିବ। ବୃଷ ରାଶି, Six of Swords, the King of Swords, the Two of Swords। A card indicate କରୁଛି ଆପଣ ଆଜି ବହୁତ କେୟାର ନେବାକୁ ପଡ଼ିବ। ଆପଣଙ୍କର ଘର, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, ଆପଣଙ୍କର ପର୍ସନାଲ କାମ, ଅଫିସର ସବୁ ଆସବାବପତ୍ର, ଆଜି ସବୁ ଯାହା ସବୁ ଆପଣ ଆକ୍ୱାର କରିଛନ୍ତି ବା ଯାହା ସବୁ ଆପଣ କିଣିଛନ୍ତି ବା ଆପଣଙ୍କର ପ୍ରପର୍ଟି ହେଇକି ଅଛି, ବେଳେବେଳେ ଆମେ ଖାଲି ପାଇବା, ହାସଲ କରିବା ଗୋଟେ ବଡ଼ ନୁହଁ ଚ୍ୟାଲେଞ୍ଜ, ତାକୁ କେମିତି ସଜାଡ଼ିକି ରଖିବା, କେୟାର ନେବା, ଇଏ ହେଉଛି ବହୁତ ବଡ଼ ଜିନିଷ। ଆଜି ଏଇଥିରେ ଆଜି ଗୁରୁତ୍ୱ ଦିଅନ୍ତୁ ଆଉ ଦେବେ ମଧ୍ୟ। ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ ସାମାନ ଯଦି କିଣିବାର ପ୍ଲାନିଂ ଅଛି, ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Swords, the King of Wands, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ରୟାଲ ଟ୍ରିଟମେଣ୍ଟ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଆପଣ ପାଖ ଜାଗାକୁ ଯିବେ, ଯାତ୍ରା କରିବେ। ଯାତ୍ରା ଯେଉଁଥିପାଇଁ କରୁଛନ୍ତି, ଯାତ୍ରା ବି ସକ୍ସେସ୍ ହେବ। ବ୍ୟାଙ୍କ ଯିବାର ପସିବିଲିଟି ଅଧିକ ଅଛି। କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। କିଛି ଗୁଡ୍ ନ୍ୟୁଜ୍ ଶୁଣିପାରନ୍ତି। ଆଜି ଏନର୍ଜେଟିକ୍ ମଧ୍ୟ ରହିବେ। ମିଟିଂ ଆଜି ସକ୍ସେସ୍ ହେବ। କୌଣସି ଇମ୍ପୋର୍ଟାଣ୍ଟ ପେପର ସାଇନ୍ ମଧ୍ୟ କରିପାରନ୍ତି। ଆପଣଙ୍କର ପାଖ ଜାଗାର କୌଣସି କାମ ଅଛି, ସେ କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Five of Wands, Temperance reverse ଆସୁଛି, ପେଜ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ରେଷ୍ଟ ମୋଡ଼୍ ଚାହୁଁଛନ୍ତି, କିଛି ଭାଗିବାକୁ ଚାହୁଁଛନ୍ତି, କୌଣସି କାମକୁ କମ୍ପ୍ରମାଇଜ୍ କରିବାକୁ ଚାହୁଁଛନ୍ତି। ଆଜି ବହୁତ ଡିଷ୍ଟର୍ବ ଅଛନ୍ତି। ଯଦି ବି କିଛି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯିବାକୁ ପଡ଼ିବ। କୌଣସି ଯଦି ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ର ଏଣ୍ଡ ହୁଏ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ନହେଲେ ସଲ୍ୟୁସନ୍ ଖୋଜନ୍ତୁ, ଭାଗନ୍ତୁ ନାହିଁ। କାମକୁ ନେଇକି ଆଜି ବହୁତ ରହିବେ ଇମୋସନାଲ୍, ଅନ୍ୟ ଲୋକଙ୍କୁ ମଧ୍ୟ ଆଜି କରିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି କରନ୍ତୁ। ଆଜି ଏକୁଟିଆ ହିଁ ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ, ଏକୁଟିଆ ରହିବାକୁ ହିଁ ପଡ଼ିବ। ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Nine of Pentacles, Ten of Cups, the Three of Wands। A card indicate କରୁଛି ଆପଣଙ୍କର ଆଜି ଲୋକ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ, ଫ୍ୟାମିଲି ଲୋକଙ୍କ ସହିତ ବି କନେକ୍ଟ ହେବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଫ୍ରେଣ୍ଡଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ। ଆଜି ପବ୍ଲିକ୍ ଡିମାଣ୍ଡ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି କାମକୁ ଆଜି କରିକି ଇଣ୍ଟରେଷ୍ଟ ମଧ୍ୟ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଏକ ମନର କଥା ଆଜି ପୂରଣ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆଜି ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Judgement card, Ten of Wands reverse ଆସୁଛି, ଦ ଫୁଲ୍ କାର୍ଡ଼। ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ପଡ଼ିବ। ଯଦି ବି ନ୍ୟାୟ ଚାହୁଁଛନ୍ତି, ଆପଣଙ୍କୁ ଆପଣ ଡିଜର୍ଭ ଅଛନ୍ତି, ପେ କରିଛନ୍ତି, ପରିଶ୍ରମ କରିଛନ୍ତି, ନିଶ୍ଚୟ ମିଳିବ। କିନ୍ତୁ ବ୍ୟସ୍ତ ହେଇକି ଆପଣ କହିଲେ କିମ୍ବା କୌଣସି କଥାକୁ ଇମୋସନାଲ୍ କହିଲେ କିମ୍ବା ଇମୋସନ୍ କିମ୍ବା ସାଇଲେନ୍ସ ରହିଲେ ଆପଣଙ୍କୁ ମିଳିବ ନାହିଁ। ୱେଟ୍ କରିବାକୁ ପଡ଼ିବ। ଗୋଟେ ସମୟର ସମୟ ଅଛି, ଆପଣ ସେଇ ସମୟକୁ ୱେଟ୍ କରନ୍ତୁ। କିଛି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ପେ କରିବାକୁ ପଡ଼ିବ। ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅଛି, ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ, ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଓಂ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, Knight of Swords, the Ace of Cups, the Strength card। A card indicate କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ଭଲ ଅଛି। କିଛି ପସନ୍ଦର ଦ୍ରବ୍ୟ ମିଳିବ, କିଛି ମେସେଜ ମିଳିବ, ବହୁତ ବଢ଼ିଆ ଗୁଡ୍ ମେସେଜ ମିଳିବ ଆପଣଙ୍କୁ। ଯାତ୍ରା ବି ଭଲ ରହିବ। କୌଣସି ଅନନେସେସରି ଏନର୍ଜି କଟିଯିବେ, ନେଗେଟିଭ୍ ଏନର୍ଜି ଆପଣଙ୍କର କଟିଯିବ। ଲୋକଙ୍କ ଦ୍ୱାରା ହଉ, ନହେଲେ କିଛି ବ୍ଲକ୍ ହେଇଯାଉ ଫୋନ୍, କିଛି ମେସେଜ, ଆଜି କିଛି ନା କିଛି ଆପଣ ହେବ। ଆଉ ଯାହା ହୁଏ ଭଲ ପାଇଁ ହୁଏ। ଆପଣଙ୍କୁ ବହୁତ ଆଗରୁ କରିବାର ଥିଲା, ଆଜି ଲେଟ୍ରେ କରୁଛନ୍ତି, ଷ୍ଟିଲ୍ ଯାହା ବି ହଉ, ଡେରି ହଉ ତ ହେଲା। ସେଥିପାଇଁକି ଆଜି ନିଜକୁ ହିଲ୍ କରିବେ, ଖୁସି ରହିବେ। ଆପଣଙ୍କର କୌଣସି କାମକୁ ନେଇକି ଆଜି ବହୁତ ଭଲ ରହିବ। ଫାଇନାନ୍ସ ଦିଗରେ ଆଜି କିଛି ଗେନ୍ କରିବେ, କିଛି ଅର୍ଥ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି ପାଚିଲା ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, Two of Wands, Nine of Swords, the Six of Wands। ଆପଣଙ୍କର ଫାଦରଙ୍କର କିମ୍ବା କୌଣସି ଏଲ୍ଡର ପର୍ସନଙ୍କର ଆଜି କିଛି ଇସ୍ୟୁ ହେଇପାରେ, ଆଉ ଇସ୍ୟୁକୁ ଆପଣ ହିଁ ସଜାଡ଼ିବେ। ଆପଣ ମାଇଣ୍ଡକୁ ଆଜି ଏଇସବୁ କଥା ଆଜି ଡିଷ୍ଟର୍ବାନ୍ସ ଆସିବ। ପାରିବାରିକ ଲାଇଫରେ ଆଜି ବିଜି ବି ରହିବେ। ଘର ଗାଡ଼ି ସମ୍ବନ୍ଧିତ ଯଦି କିଛି ପ୍ରୋବ୍ଲେମ୍ ଅଛି, ଏଇ ପ୍ରୋବ୍ଲେମକୁ ଆପଣଙ୍କୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଠିକ୍ ଷ୍ଟେପ୍ ନେଇପାରିବେ ନାହିଁ। ସେଥିପାଇଁ କି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଖାଇବା ପିଇବା, ରୋଷେଇ ଘରେ ଅଧିକ ସମୟ ଆଜି ଦେବେ। ଆପଣଙ୍କ ପାଇଁ ଆଜି କିଛି ରିସ୍କ ଅଛି, କିଛି ଦାୟିତ୍ୱକୁ କରିବା ପାଇଁକି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, Knight of Pentacles, the Nine of Cups, the Knight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଯାତ୍ରା କରିବେ, ଦୁଇଟା କାମ କରିବେ, ଦୁଇଟା ଦିଗକୁ ଯାତ୍ରା ବି କରିବେ। ଆପଣଙ୍କୁ ଆଜି କିଛି ସେଲିବ୍ରେଟ୍ ବି କରିପାରନ୍ତି। ରିଲାକ୍ସ ମୋଡ଼ରେ ରହିବେ। ଭାଗ୍ୟ ବି ଆଜି ସାଥି ଦେବ। ହାୟର ଅଥରିଟି କିମ୍ବା ଗୁରୁଜନ ଲୋକ, ଏମାନଙ୍କ ସହିତ ଆଜି କନେକ୍ଟ ବି ହେବେ। କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ଆଗକୁ ବଢ଼େଇବ। ଫ୍ୟୁଚର ରିଲେଟେଡ଼ ଥିଙ୍କିଂ କରିବେ। ଆପଣଙ୍କ ପାଇଁ ଆଜି ମାନ ସମ୍ମାନ ମିଳିବାର କିଛି ଯୋଗ ବି ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକ ଆଜି ଲଗାନ୍ତୁ। ମକର ରାଶି, Ace of Pentacles, Knight of Cups reverse ଆସୁଛି, ଦ ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। କିଛି ସେଲିବ୍ରେଟ୍ କରିବା ପାଇଁକି କିମ୍ବା କିଛି ଗୋଟେ ପ୍ଲାନିଂ ଥିଲା, ଆଜି ସେ ପ୍ଲାନିଂ ପୋଷ୍ଟପୋଣ୍ଡ ହେଇପାରେ, କିମ୍ବା ମିଟିଂ ଥିଲା, ଆପଣଙ୍କର ପର୍ସନାଲ କାମ ଥିଲା, ଆଜି ପୋଷ୍ଟପୋଣ୍ଡ ହେବାର ପସିବିଲିଟି ଅଛି। ଆପଣଙ୍କୁ କୌଣସି ସେବା ଦେବାକୁ ପଡ଼ିବ। ଆଗ ସେବା ଦେଇ ଦିଅନ୍ତୁ। ଦେଲା ପରେ ଆପଣଙ୍କୁ ଟାଇମ୍ ଆସିବ, ଆପଣଙ୍କୁ କେତେବେଳେ ରେଜଲ୍ଟ ମିଳିବ। କିନ୍ତୁ ଆଜି କିଛି ଚାହାନ୍ତୁ ନାହିଁ। ଫାଇନାନ୍ସ ଲୋନ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଲୋନ୍ ପରିଶୋଧ କରିପାରନ୍ତି କିମ୍ବା କୌଣସି କାମକୁ ନେଇକି ଆଜି ଅଧିକ ଏଫର୍ଟ ଦେବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ଇସ୍ୟୁ ହେବାର ପସିବିଲିଟି ଅଛି, ସେଥିପାଇଁ କି କହୁଛି ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଡିଷ୍ଟର୍ବ ହେଇପାରନ୍ତି ଆପଣ, ସେଥିପାଇଁ କି ମାଇଣ୍ଡ ସେଟ୍କୁ ସେଟେଲ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Pentacles, the King of Cups, Four of Cups। A card indicate କରୁଛି ଆଜି ଦୁଇ ଜଣ ଲୋକ ଆପଣଙ୍କୁ ହେଲ୍ପ କରିବେ। କପୁଲ ହେଇପାରନ୍ତି କିମ୍ବା ଘରର କୌଣସି ସଦସ୍ୟ, ପ୍ୟାରେଣ୍ଟସ୍ ବି ହେଇପାରନ୍ତି।
ଆପଣଙ୍କର ଆଜି ମନର କଥା କିଛି ପୂରଣ ହେବ, ଆଶୀର୍ବାଦ ପ୍ରାପ୍ତି ହେବ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ପେପର କାମ ଯେଉଁମାନଙ୍କର ଚାଲିଛି, ଅଫିସରେ ଯିବାକୁ ଅଛି ଯାଆନ୍ତୁ, ଆଜି କାମ ବି ଭଲରେ ହେଇଯିବ। ଯାତ୍ରା କରିବେ, ଏକ ଅନନୋନ ବ୍ୟକ୍ତି ଆଜି ନୋନ୍ ହେବେ, ହେଲ୍ପ ବି କରିଦେବେ, କାରଣ ଆପଣ ହେଲ୍ପ କରିଥାନ୍ତି, ଯିଏ ହେଲ୍ପ କରିଥାଏ ତାକୁ ହେଲ୍ପ ହିଁ ମିଳେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତି ଅନୁଭବ କରିବେ। ଆପଣଙ୍କର ରିଲେସନ୍ ଆଗକୁ ବଢ଼ିବ, କିଛି ଡିଲ୍ ହେଇପାରେ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ। ମୀନ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜକୁ ଷ୍ଟ୍ରଙ୍ଗ ବୋଲ୍ଡ ଭାବିପାରନ୍ତି, କିନ୍ତୁ ଭିତରେ କ'ଣ ଆପଣ ନିଜେ ଜାଣିଛନ୍ତି। କାହାକୁ ଶୋ କରିବା ଦରକାର ନାହିଁ, ଶୋ ନ କଲେ ମଧ୍ୟ ଆପଣଙ୍କର ଆଖପାଖ ଲୋକ ଆପଣଙ୍କୁ ଯିଏ ଜାଣିଛନ୍ତି ସେ ବି ଆପଣଙ୍କୁ ଜାଣିଛନ୍ତି, ନ ଜାଣିଲେ ଆଗକୁ ବି ପୁରା ସମ୍ପୂର୍ଣ୍ଣ ଜାଣିଯିବେ। ଆଜି କିଛି ଜଣେଇବା ଆବଶ୍ୟକ ନାହିଁ, ନିଜର କେୟାର ନିଅନ୍ତୁ। କିଛି ଲିଟିଗେସନରେ ପଶି ଯାଇପାରନ୍ତି, ଆପଣ ନିଜକୁ ଆଜି ଚେଞ୍ଜ କରିବାକୁ ଚାହିଁବେ। କିଛି ସିକ୍ରେଟ୍ ଜିନିଷ ଆପଣ ଅଲଗାର ଜାଣିବେ କିମ୍ବା ଆପଣଙ୍କର ସିକ୍ରେଟ୍ କିଏ ଆଜି ଜାଣିବେ। ଫାଇନାନ୍ସ ଦିଗ ଅବଶ୍ୟ ଡେରିରେ ଠିକ୍ ସଜାଡ଼ି ହେଇଯିବ, କିନ୍ତୁ ହେଲ୍ଥ ଇସ୍ୟୁ ଅଛି କିମ୍ବା କିଛି ନେଗେଟିଭ୍ ନ୍ୟୁଜ୍ ଆଜି ଶୁଣିପାରନ୍ତି। କୌଣସି କାମକୁ ନେଇକି ମନରେ କିଛି ଭୟ ଆସିବ, ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ